ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଗତ 20 ତାରିଖ ରାତିରେ ବାଉସୁଣୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବହିରା ଗ୍ରାମ ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ପେଟ୍ରୋଲିଂ ସମୟରେ ବହିରା କେନାଲ ନିକଟରେ କିଛି ଲୋକ ବସ୍ତାରେ ବୋହି ନେଉଥିବା ବେଳେ ପୋଲିସକୁ ଦେଖି ବସ୍ତା ଫିଙ୍ଗି ଦେଇ ପଳାଇଗଲେ। ପୋଲିସ ବସ୍ତାଗୁଡ଼ିକୁ ଯାଞ୍ଚ କଲା ପରେ ତାହା ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। କିନ୍ତୁ ବାଉସୁଣୀ ପୋଲିସ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଆମ ପ୍ରତିନିଧି ଯାଇ 6 ବସ୍ତା ଗଞ୍ଜେଇ ଥିବାର ଭିଡ଼ିଓ ଥିବା ଜାଣିଥିଲେ। ଅଧିକାରୀ ରାମ ସୁବ୍ରମଣ୍ୟମଙ୍କ ସହ ଆଲୋଚନା କରିଥିବା ବେଳେ ସେ ଏନେଇ କିଛି କେସ୍ ରୁଜୁ ହୋଇନଥିବା ଦର୍ଶାଇଥିଲେ। ଏଠାରେ ପ୍ରଶ୍ନ ଉଠେ କି 6 ବସ୍ତା ଗଞ୍ଜେଇ, ଯାହାର ଓଜନ ପ୍ରାୟ 1 କୁଇଣ୍ଟାଲ ପାଖାପାଖି ହେବ, କିଏ ବା କେଉଁ ସାହସରେ ବୋହି ନେବ ବା ବୋହି ନେଇ କ'ଣ ଗଞ୍ଜେଇ ଚାଲାଣ କରାଯାଏ କି? କୌଣସି ଗାଡ଼ିରେ ନେଉଥିବା ବେଳେ ଧରାପଡ଼ି ଏକ ବଡ଼ ଡିଲ୍, ଯାହାକି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲେଣଦେଣ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ ଉଠେ କି ପୋଲିସ ପେଟ୍ରୋଲିଂ ସମୟରେ 6 ବସ୍ତା ଗଞ୍ଜେଇ ଫିଙ୍ଗି ଦେଇ ଗଞ୍ଜେଇ ମାଫିଆ ଫେରାର ହେବା ଘଟଣା ପୋଲିସର ପାରିଆ ପଣିଆ ଉପରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ଏଭଳି ଏକ ସ୍ପର୍ଶକାତର ଘଟଣାରେ ଥାନା ଅଧିକାରୀ ଭିନ୍ନ ଭିନ୍ନ ମତ ଦେବା ଓ ଆମ ପ୍ରତିନିଧିଙ୍କୁ କ୍ୟାମେରା ଭୟରେ ମୁଁ ଥାନା ଅଧିକାରୀ ନୁହେଁ, ଆଇଆଇସି ନାହାନ୍ତି, ମୁଁ ଏଏସ୍ଆଇ ବୋଲି କହି ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ। ବୌଦ୍ଧରୁ ଅବୁବକର ଖାଁଙ୍କ ରିପୋର୍ଟ, କୋଶଲ ଟିଭି।
ରେକର୍ଡଟା ଦେଇଦେ, କୋର୍ଟ କପିଟା।
କେତେ ନମ୍ବର?
ନାଇଁ, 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 ମନା ଅଛି।
ଶୁଣୁ।
ଗେଜେଟେଡ୍ ଅଫିସର।
ନା, ଶୁଣନ୍ତୁ।
ନାଇଁ।
ସାର୍, ଶୁଣନ୍ତୁ।
ଆପଣ କେନ୍ ଅଛନ୍ତି, ସୋନପୁର?
ଆଜ୍ଞା, ଟିକେ। ହଁ, କେତେ ଲୋକ ଧରା ପଡ଼ିଛନ୍? କେନ୍ ଗାଡ଼ି ଧରା ପଡ଼ିଛି?
ନାଇଁ, କିଛି ସିଜର ହେଇନି।
ନାଇଁ, ଯଦି ଗାଡ଼ି ଧରା ନାଇଁ ହେଇ ବୋଲେ କେମିତି କିରି ଜିନିଷଟା ଆପଣ ଏମିତି ଆସିଲା?
ନାଇଁ, ସିଜର ଫିଜର ହେଇନି।
ଆଜ୍ଞା?
ସିଜର ଫିଜର ହେଇନି, କିଛି ହେଇନି।
ଏବେ କହିଲେ ପରା ହେଇଛି।
ନାଇଁ।
ସିଜର, ତାର କାଗଜପତ୍ର ହେଇନି କହିଲେ।
ହେଇନି, ସିଜର ହେଇନି।
ଆଜ୍ଞା। ଆପଣ ଏବେ ମୋତେ କହିଲେ ସିଜର ହେଇନି।
ନାଇଁ। ସିଜର ହେଇନି, କିଛି ହେଇନି।
ମାନେ ଗୋଟେ ସେକେଣ୍ଡ ଆଗରୁ ସିଜର ହେଇଛି, କାଗଜପତ୍ର ହେଇନି ବୋଲି କହୁଛନ୍ତି।
ସିଜର ଫିଜର ହେଇନି।
ଯୋଉ ଥାନା ଭିତରେ ଏଇଟା ଅଛି କ'ଣ ସେ କ'ଣ?
ହଁ।
ଥାନା ଭିତରେ ଯୋଉଟା ଅଛି।
ଥାନା ଭିତରେ ବହୁତ ପ୍ରକାର ଜିନିଷ ଅଛି ସେଠି।
ନା, ସେଇଟା ଯୋଉଟା ଅଛି 8-10 ବଣ୍ଡଲ, ସେଇଟା
କ'ଣ ଅଛି?
ଅଲଗା କ'ଣ ଜିନିଷ ଥିବ, ବହୁତ ପ୍ରକାର ଜିନିଷ ଅଛି ଥାନାରେ, ବହୁତ ଜିନିଷ ସିଜ୍ ହେଇଛି।